କଣ ଆପଣ ଜାଣନ୍ତି କି ଏହି ରଥଯାତ୍ରା ପରମ୍ପରା କେବେଠୁ ଆରମ୍ଭ ହୋଇଛି? ରଥଯାତ୍ରାରେ ସମସ୍ତେ ବେଶ ଖୁସି ମନେଇଥାନ୍ତି। ପ୍ରଭୁ ରଥାରୂଢ଼ ହୋଇଥାନ୍ତି। ତିନି ଭାଇ ଭଉଣୀ ମିଶି ମାଉସୀ ଘରକୁ ଯାଇଥାନ୍ତି। ସେଠାରେ ଯାଇ ପୋଡ଼ପିଠା ଖାଆନ୍ତି ଆଉ ଭାରି ମଜାମସ୍ତି କରନ୍ତି। ଆଉ ଏସବୁ ଭିତରେ ମଧ୍ୟ ଭକ୍ତର ମନ ଭାରି ଖୁସି। ତେବେ ଚାଲନ୍ତୁ, କେବେଠୁ ଆରମ୍ଭ ହୋଇଛି ରଥଯାତ୍ରା, ଆଜିର ଏହି ଭିଡିଓରେ ଆମେ ଜାଣିବା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ପତ୍ନୀ ଗୁଣ୍ଡିଚାଙ୍କ ସହିତ ମହାପ୍ରଭୁଙ୍କର ସେବା କରୁଥିଲେ, ସେତେବେଳେ ମହାପ୍ରଭୁ ତାଙ୍କ ପୂଜାରେ ବା ସେବାରେ ସନ୍ତୁଷ୍ଟ ହୋଇ କହିଲେ ଯେ ତୁମେ ଯାହା ବର ମାଗୁଛ ମାଗ, ମୁଁ ପ୍ରଦାନ କରିବି। ଆଉ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମୋର ସେମିତି କିଛି ଆବଶ୍ୟକ ନାହିଁ, କିନ୍ତୁ ଗୋଟିଏ ଇଚ୍ଛା ଅଛି ଯେ ମୋର କୌଣସି ବି ସନ୍ତାନ ସନ୍ତତି ନ ହୁଅନ୍ତୁ, ଅର୍ଥାତ୍ ମୁଁ ଚାହୁଁଛି ଯେ ମୋର ବଂଶ ଆଗକୁ ନ ବଢୁ। ତେବେ ଏପରି କିଛି କଥା ଇନ୍ଦ୍ରଦ୍ୟୁମ୍ନ କହିବା ପରେ ପ୍ରଭୁ ପଚାରିଥିଲେ, ଏମିତି କାହିଁକି କହୁଛ? ପ୍ରଭୁ ପଚାରିଥିଲେ, ଇନ୍ଦ୍ରଦ୍ୟୁମ୍ନ, ଏପରି କହିବାର କାରଣ କଣ? ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ପ୍ରଭୁ, ପିଢ଼ି ପରେ ପିଢ଼ି ଯେତେବେଳେ ସେମାନେ ଆପଣଙ୍କର ସେବା କରିବେ, ସେମାନଙ୍କ ମନରେ ଅହଙ୍କାର ଭାବ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କ ସେବାରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ସେହି ସ୍ଥାନରେ ମା ଗୁଣ୍ଡିଚା ଭାବୁଥିଲେ ଯେ ମୋର ଗୋଟେ ପ୍ରଭୁ ଆପଣଙ୍କ ପରି ପୁତ୍ର ଦରକାର। ଆଉ ସେତେବେଳେ ପ୍ରଭୁ ମଧ୍ୟ ଚିନ୍ତାରେ ପଡ଼ିଗଲେ ଯେ ପତି ପତ୍ନୀ ଉଭୟ ଅଲଗା ଅଲଗା ବର ମାଗୁଛନ୍ତି, ଏଠି କଣ କରାଯିବ? ଆଉ ସେତେବେଳେ ପ୍ରଭୁ କହିଲେ ଯେ ହଁ, ଇନ୍ଦ୍ରଦ୍ୟୁମ୍ନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କର ବଂଶ ଆଗକୁ ବଢିବ ନାହିଁ, ଆଉ ଏପଟେ ମାତା ଗୁଣ୍ଡିଚାଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିବା ପାଇଁ ମୁଁ ନିଜେ ସ୍ୱୟଂ ଆଜିଠୁ ତାଙ୍କର ପୁତ୍ର ହୋଇଗଲି। ଆଉ ଯେହେତୁ ସବୁବେଳେ ମୁଁ ଶ୍ରୀମନ୍ଦିରରେ ବ୍ୟସ୍ତ ରହୁଛି, ତେଣୁକରି ବର୍ଷକୁ ଗୋଟିଏ ଥର ରଥାରୂଢ଼ ହୋଇ ଗୁଣ୍ଡିଚା ମାଙ୍କ ପାଖକୁ 9 ଦିନ ପାଇଁ ନିଶ୍ଚୟ ଯିବି। ଆଉ ତାପରେ ଏହି ରଥଯାତ୍ରା ପରମ୍ପରାଟି ଆରମ୍ଭ ହୋଇଗଲା। ତେବେ ଦେଖିଲେ ତ ଜଗତର ନାଥ ଜଗନ୍ନାଥ କିପରି ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରନ୍ତି। ଆଉ ଏବେ ଏହି କାରଣ ଯୋଗୁଁ ଖୁବ୍ ଧୁମଧାମର ସହିତ ପ୍ରତ୍ୟେକ ସ୍ଥାନରେ ରଥଯାତ୍ରା ପାଳନ ହେଉଛି। ଜୟ ଜଗନ୍ନାଥ।